ଡିଜେଲ ଅଭାବରୁ ସମୁଦ୍ର ମଝିରେ ଫସିଲେ ମତ୍ସ୍ୟଜୀବୀ। ଚିଲିକାକୁ ମାଛ ଧରିବାକୁ ଯାଇ କଣାସ ଅଞ୍ଚଳର ଅନେକ ମତ୍ସ୍ୟଜୀବୀ ଫସିଛନ୍ତି। ଚିଲିକା ଭିତରେ ଥିବା ଛୋଟ ଟାପୁରେ ଆଶ୍ରୟ ନେଇଛନ୍ତି। କଣାସ ଜାଗୁଳାଇ ପଦରଠାରୁ 8 କିଲୋମିଟର ଦୂରରେ ଥିବା ଦୟାନଦୀ ମୁହାଣରେ ବି ଏକାଧିକ ଡଙ୍ଗା ତେଲ ଅଭାବରୁ କୂଳରେ ଲାଗିଛି। ଏପଟେ ଚିଲିକା ଭିତରେ କଣାସ ଅଞ୍ଚଳର ପ୍ରାୟ 40ଟି ଡଙ୍ଗା ଓ ସେଥିରେ କାର୍ଯ୍ୟରତ ଥିବା 100ରୁ ଅଧିକ ମତ୍ସ୍ୟଜୀବୀ ଏବେ ଚିନ୍ତାରେ ଅଛନ୍ତି। ତେଲ ଶେଷ ହୋଇଯାଇଥିବା ଯୋଗୁଁ ଘରକୁ ଫେରି ପାରୁନାହାନ୍ତି। ତେବେ ପୁରୀ ଜିଲ୍ଲା ପିପିଲିରେ ମଧ୍ୟ ତୈଳ ସଙ୍କଟ ଦେଖାଦେଇଛି। ତେବେ କିଛି ପେଟ୍ରୋଲ ପମ୍ପ ବନ୍ଦ ଥିବାବେଳେ ଅନ୍ୟ ପେଟ୍ରୋଲ ପମ୍ପରେ ମଧ୍ୟ ପ୍ରବଳ ଭିଡ଼ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଦିବାକର, ପିପିଲିରେ ମଧ୍ୟ ତୈଳ ସଙ୍କଟ ଦେଖାଦେଇଛି, ଯାହାଫଳରେ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳରେ କ'ଣ ଦୃଶ୍ୟ ରହୁଛି ଦିବାକର?
ନିହାତି ରଖି କହି ରଖିବା ଯେ ପିପିଲି ଅଞ୍ଚଳରେ ଯେଉଁ 12 ଗୋଟି ପେଟ୍ରୋଲ ପମ୍ପ ରହିଛି, ସମସ୍ତ ପେଟ୍ରୋଲ ପମ୍ପ ଏବେ ବନ୍ଦ ରହିଛି। ଯଦି କହିବା, ଯେଉଁ ତେଲ ଗାଡ଼ି ଗୁଡ଼ିକ ତେଲ ଆଣିକି ଆସିବା, ଯେତିକି ଷ୍ଟକ୍ ସେମାନଙ୍କର ଆବଶ୍ୟକତା ହୋଇଥାଏ ସେତିକି ମିଳୁନାହିଁ, ଯାହାଫଳରେ କି ଏବେ ତେଲ ଟାଙ୍କିରେ ତାଲା ପଡ଼ିଛି। ଯାହା କହିବା, ଉତ୍ତରା ଠାରୁ ସାତସଙ୍ଗ ପର୍ଯ୍ୟନ୍ତ ଏବଂ ବଳଙ୍ଗା ଅଞ୍ଚଳର ପାଖାପାଖି 12 ଗୋଟି ପେଟ୍ରୋଲ ପମ୍ପ ରହିଛି, ଯେଉଁ ପେଟ୍ରୋଲ ପମ୍ପରେ ହିଁ ଏବେ ତାଲା ପଡ଼ିଛି। କିଛି ଆସୁଛନ୍ତି ତେଲ ପକାଇବାକୁ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ। ଆପଣ ଦେଖୁଥିବେ, ଏ ହେଉଛି ପେଟ୍ରୋଲ ପମ୍ପ, ଦେଖିପାରୁଥିବେ ଯେଉଁଠିକି ପୁରା ବନ୍ଦ ରହିଛି। କିଛି ଲୋକ ଆସିଛନ୍ତି ମଧ୍ୟ ତେଲ ପକାଇବା ପାଇଁ ଆସିଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ତେଲର ସଙ୍କଟ କ'ଣ ରହୁଛି ଏବଂ ସେମାନଙ୍କର ତେଲ ଯେଉଁ ପକାଇବାକୁ ଆସୁଛନ୍ତି, କହିବେ କି କେତୋଟି ଟାଙ୍କି ଅଛି ଯେଉଁଠି ତେଲ ପକାଇବାକୁ ଆଜି ଆସିଥିଲେ, କ'ଣ ଦେଖୁଛନ୍ତି ଏଠି?
ତେଲ ତ ପକାଇଲେ ଟାଙ୍କି ବନ୍ଦ, 4ଟା ଟାଙ୍କିରେ ତେଲ ନାହିଁ, ହଇରାଣ ହେଉଛୁ।
କୁଆଡ଼େ ଯାଉଥିଲେ?
ଯାଉଥିଲି ପୁରୀ, ତେଲ ନାହିଁ ଗାଡ଼ିରେ, ଠିଆ ହେଲି।
କାହିଁକି ଏମିତି ହେଉଛି ଭାବୁଛନ୍ତି?
ଡିଜେଲ ତ ସଙ୍କଟ, ପେଟ୍ରୋଲ ସଙ୍କଟ, କ'ଣ କରାଯିବ?
ନିହାତି ପକ୍ଷେ ଯାହା ଶୁଣୁଥିଲେ, ପେଟ୍ରୋଲ ସଙ୍କଟ ରହୁଛି। ସମସ୍ତେ ତେଲ ପକାଇବାକୁ ଯେଉଁ ଆସୁଛନ୍ତି, ଯେହେତୁ ତେଲର ଯେତିକି ଆସିବା କଥା ତାଠାରୁ କମ୍ ଆସୁଛି, ଯାହାଫଳରେ କି ତେଲ ଆସୁନାହିଁ ଏବଂ ଯେଉଁମାନେ ରହିଛନ୍ତି ପେଟ୍ରୋଲ ପମ୍ପର ମାଲିକମାନେ ବା କର୍ମଚାରୀମାନେ।
ଓକେ ଦିବାକର, କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଚିଲିକା ମୁହାଣକୁ ଯେଉଁ ମତ୍ସ୍ୟଜୀବୀ ମାନେ ଯାଇଥିଲେ ମାଛ ଧରିବା ପାଇଁକା, ତା ବର୍ତ୍ତମାନ ସମୟରେ ଯଦି ଆମେ କହିବା ଭିଜୁଆଲ ମଧ୍ୟ ଦେଖାଯାଉଛି କି କିଭଳି ଭାବରେ ଯେଉଁ ମତ୍ସ୍ୟଜୀବୀ ମାନେ ହଇରାଣ ହେଉଛନ୍ତି ଡିଜେଲ ପାଇଁକା, ଯାହାଫଳରେ ଟାପୁର ସାହାରା ନେଇଛନ୍ତି, ସେ ନେଇକି କ'ଣ ଅପଡେଟ୍ ଆସୁଛି ଦିବାକର?
ମାଛ ଧରିବା ପାଇଁ ଯାହା ଗତକାଲି ସେମାନେ ମଧ୍ୟ ଯାଇଥିଲେ, ଯେଉଁ କୁହାଯାଉଛି 40 ଜଣ ମତ୍ସ୍ୟଜୀବୀ ସେମାନେ ଯାଇଥିଲେ। ଯେତେବେଳେ ମାଛ ଧରିବା ପାଇଁ ଯାଇଥିଲେ, କଣାସର ଯେଉଁ ଜାଗୁଳେଇ ପଦ ରହିଛି ତାଠୁ ପାଖାପାଖି 8 କିଲୋମିଟର ଦୂରରେ ସେମାନେ ଥିଲେ ଏବଂ ସେମାନଙ୍କର ଯେଉଁ ପରିବାର ଲୋକ ରହିଛନ୍ତି ସେମାନେ ମଧ୍ୟ ଯେଉଁ ଡିଜେଲ ଅଭାବ ସେମାନଙ୍କ ପାଖରେ ଦେଖାଦେଇଥିଲା, ସେ ସମ୍ପର୍କରେ ଡିଜେଲ ସଂଗ୍ରହ କରାଯାଉଛି ଏବଂ ସେମାନେ ମଧ୍ୟ ଯେଉଁ ଡଙ୍ଗା ଗୁଡ଼ିକ ଅଛି ଡଙ୍ଗାକୁ ଆଣିବା ପାଇଁ ଚେଷ୍ଟା କରାଯିବ ଏବଂ ଯେଉଁ ଡିଜେଲ ଅଛି, ଡିଜେଲ ଅନ୍ୟ ଯେଉଁ ଖୋର୍ଦ୍ଧା ଅଞ୍ଚଳରୁ ବା କହିବା ଯଦି ପୁରୀରୁ ଡିଜେଲ ମଗାଯାଉଛି ଏବଂ ତାହାକୁ ନେଇ ପରିବାର ଲୋକ ଏବଂ ଯେଉଁ ଅନ୍ୟ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ମଧ୍ୟ ସହାୟତାର ହାତ ବଢ଼ାଉଛନ୍ତି ଏବଂ ସେମାନଙ୍କ ନିକଟରେ ପାଖାପାଖି ପହଞ୍ଚିଗଲେଣି ଏବଂ ଆଉ କିଛି ସମୟ ପରେ ସେମାନେ ନିହାତି ପକ୍ଷେ ତାଙ୍କ ଘରକୁ ଫେରିବେ। ଏବଂ ଯେଉଁ ଆଶା ଆଶଙ୍କା ସନ୍ଦେହ ଥିଲା ଯେ ମତ୍ସ୍ୟଜୀବୀମାନେ ଫେରିବେ କି ନ ଫେରିବେ ବା ଯେଉଁ ଟାପୁରେ ସେମାନେ ଆଶ୍ରୟ ନେଇଥିଲେ ସେଥିରେ ପ୍ରତିବନ୍ଧକ ଯେଉଁ ରହିଥିଲା ତା ଦେହରେ ତା ପରଦା ଉଠିଛି ଏବଂ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ନିହାତି ପକ୍ଷରେ ଆଉ କିଛି ସମୟ ମଧ୍ୟ ଫେରିବେ, ଯେଉଁ ସେମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଲା। ଏବଂ ଯେଉଁମାନେ ଅନ୍ୟ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ଚିଲିକା ଭିତରେ ସେମାନଙ୍କୁ ମଧ୍ୟ ଯୋଗାଯୋଗ କରାଯାଉଛି। ସେମାନେ ମଧ୍ୟ ସେ ନିକଟସ୍ଥ ଯେଉଁ ଟାପୁ ରହୁଛି ସେ ଟାପୁରେ ଯେଉଁ ଡଙ୍ଗାକୁ ସେଠାରେ ରଖିବେ, ସେଠାରେ ବିଶ୍ରାମ ନେବେ ଏବଂ ସେମାନଙ୍କ ଘରରୁ ଜାଗୁଳେଇ ପଦର କଥା କୁହନ୍ତୁ, ଗଡ଼ିଶା ଗଦା କଥା କୁହନ୍ତୁ, ସେ ଅଞ୍ଚଳରୁ
ନିହାତି ଭାବରେ ଗୋଟିଏ ପଟେ ପିପିଲିରେ ମଧ୍ୟ ତୈଳ ସଙ୍କଟ ଦେଖାଯାଇଛି, ଅନ୍ୟପଟେ ଚିଲିକାକୁ ଯେଉଁଭଳି ଭାବରେ ମାଛ ଧରାଳି ମାନେ ଯାଇଥିଲେ ମାଛ ଧରିବା ପାଇଁକା, ସେମାନଙ୍କ ପାଖେ ତେଲ ଅଭାବରୁ ମଧ୍ୟ ଏକ ପ୍ରକାରର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ସେମାନେ ଏକ ଟାପୁରେ ମଧ୍ୟ ସାହାଯ୍ୟ ନେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଏ ସମ୍ପର୍କରେ।